ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଜାଣିବା ପୃଥିବୀର ଗୋଲାର୍ଦ୍ଧ ବିଷୟରେ ବା ହେମିସ୍ଫିୟର ଅଫ୍ ଏର୍ଥ। ପୃଥିବୀର ଗୋଲାର୍ଦ୍ଧ କାହାକୁ କୁହାଯାଉଛି ନା ପୃଥିବୀର ସମ୍ପୂର୍ଣ୍ଣ ଅଧାକୁ କୁହାଯାଉଛି ଗୋଲାର୍ଦ୍ଧ। ତ ଏହିପରି ଭାବରେ ପୃଥିବୀରେ ଚାରୋଟି ଗୋଲାର୍ଦ୍ଧ ଅଛି, ଯାହା କେମିତି ସୃଷ୍ଟି ହୋଇଛି ନା ବିଷୁବ ରେଖାକୁ ନେଇକି ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଟାକୁ କୁହାଯାଉଛି କ'ଣ? ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ। ତ ସେହିପରି ପ୍ରାଇମ୍ ମେରିଡିଆନକୁ ନେଇକି ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପୂର୍ବ ଗୋଲାର୍ଦ୍ଧ ଏବଂ ପଶ୍ଚିମ ଗୋଲାର୍ଦ୍ଧ। ତ ଚାଲନ୍ତୁ ଦେଖିବା ପୂର୍ବ ଗୋଲାର୍ଦ୍ଧ ଏବଂ ପଶ୍ଚିମ ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ମ୍ୟାପ୍ରେ। ତ ଦେଖନ୍ତୁ, ଇଏ ହେଇଯାଉଛି ଆମର ବିଷୁବ ରେଖା। ଇଏ ହେଉଛି ଆମର କ'ଣ? ବିଷୁବ ରେଖା ବା ଇକ୍ୱେଟର। ଇଏ ହେଉଛି 0 ଡିଗ୍ରୀ ଅକ୍ଷାଂଶ ରେଖା ବା ବିଷୁବ ରେଖା। ତ ବିଷୁବ ରେଖାର ଉତ୍ତରକୁ ଯାହା ଅଛି, ଉତ୍ତରକୁ ଯେଉଁ ଅଂଶଟା ରହୁଛି, ତାକୁ କୁହାଯାଉଛି କ'ଣ? ଉତ୍ତର ଗୋଲାର୍ଦ୍ଧ। ଆଉ ବିଷୁବ ରେଖାର ସମ୍ପୂର୍ଣ୍ଣ ଦକ୍ଷିଣକୁ ଯାହା ରହିଯାଉଛି, ତାକୁ କୁହାଯାଉଛି କ'ଣ? ଦକ୍ଷିଣ ଗୋଲାର୍ଦ୍ଧ। ଏହିପରି ଭାବରେ ବିଷୁବ ରେଖାକୁ ନେଇକି ଦୁଇ ଭାଗ ବିଭକ୍ତ କରାଯାଇଛି ପୃଥିବୀକୁ, ସୃଷ୍ଟି ହେଇଯାଇଛି ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧ। ସେହିପରି ଇଏ ହେଇଯାଉଛି ଆମର ପ୍ରାଇମ୍ ମେରିଡିଆନ। ଇଏ ହେଉଛି ଆମର କ'ଣ? ପ୍ରାଇମ୍ ମେରିଡିଆନ ବା 0 ଡିଗ୍ରୀ ଦ୍ରାଘିମା। ତ ଏଇଠୁ ପୂର୍ବ ଭାଗକୁ ଯେତିକି ରହିଯାଉଛି, ୟାକୁ କୁହାଯାଉଛି କ'ଣ? ପୂର୍ବ ଗୋଲାର୍ଦ୍ଧ। ଏବଂ ଏଇ ଯୋଉ ପ୍ରାଇମ୍ ମେରିଡିଆନ ରହୁଛି, ପ୍ରାଇମ୍ ମେରିଡିଆନର ଯୋଉ ପଶ୍ଚିମକୁ ଯାହା ସବୁ ରହିଯାଉଛି, ୟାକୁ କୁହାଯାଉଛି ପଶ୍ଚିମ ଗୋଲାର୍ଦ୍ଧ। ତ ପିଲାମାନେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।